ଡିଜିପି ଚୟନକୁ ନେଇ ସୁପ୍ରିମକୋର୍ଟରେ ପିଆଇଏଲ୍। ନିୟମକୁ ଏଡ଼ାଇବାକୁ ଉଦ୍ୟମ ଅଭିଯୋଗ। ଏଡିଜିପିଙ୍କୁ ପଦୋନ୍ନତି ଦେଇ ପ୍ୟାନେଲରେ ନେବାକୁ ଉଦ୍ୟମ। ଆସନ୍ତାକାଲି ଜରୁରୀ ଶୁଣାଣି। ଏପଟେ କେଉଁ ଟପ୍ 3 ନାଁରେ ୟୁପିଏସ୍ସି ମାରିବ ମୋହର, ତା ଉପରେ ନଜର। ମଝି ଚିଲିକାରୁ ନାବାଳକକୁ ଅପହରଣ ଅଭିଯୋଗ। ମାଛ ଛଡ଼ାଇ ନେବା ସହିତ ଅପହରଣ ଅଭିଯୋଗ ପରେ ପୋଲିସର ତନାଘନା ତଦନ୍ତ। ପିପିଲି ଅଞ୍ଚଳ ନାବାଳକ କୃଷ୍ଣପ୍ରସାଦ କୁମାରପୁର ଗାଁକୁ ବୁଲି ଆସିଥିଲେ। ମାଛ ମାରିବାକୁ ଚିଲିକାକୁ ଯାଇଥିବା ବେଳେ ଗତକାଲି ସନ୍ଧ୍ୟାରୁ ମିଳୁନି ପତ୍ତା। ସଂସଦରେ ପୁଣି ଛାତ୍ର ପ୍ରସଙ୍ଗରେ ହଙ୍ଗାମା। ସରକାର ବିରୋଧୀ ମୁହାଁମୁହିଁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଜବାବ ଦାବିରେ ବିରୋଧୀଙ୍କ ହଟ୍ଟଗୋଳ। ରାହୁଲକୁ କିରଣ ରିଜିଜୁଙ୍କ ଟାର୍ଗେଟ। ମକରଦ୍ୱାରରେ ଏନ୍ଡିଏ ସାଂସଦଙ୍କ ପ୍ରତିବାଦ। ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଉଚ୍ଛେଦ ବେଳେ ଉତ୍ତେଜନା। 330ଟି ଟ୍ରାଞ୍ଜିଟ୍ ହାଉସ୍ ଭାଙ୍ଗିବା ବେଳେ ମୁହାଁମୁହିଁ ପରିସ୍ଥିତି। ଥଇଥାନ ଦାବି। 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ବିଏମ୍ସି ଓ ବିଡିଏ ପକ୍ଷରୁ ଟ୍ରାଞ୍ଜିଟ୍ ହାଉସ୍ ଭଙ୍ଗା କାମ ଜାରି। ଏବଂ କାହିଁକି ଉଛୁଳୁଛି କୂଅର ପାଣି? ଗୁଜରାଟ ମୋରବିର ରହସ୍ୟମୟ କୂଅ ନିକଟରେ ପହଞ୍ଚିଲା ଜିଏସ୍ଆଇ। ଭୂଗର୍ଭରେ କ'ଣ ଘଟୁଛି, କାରଣ ଖୋଜୁଛନ୍ତି ବୈଜ୍ଞାନିକ। 500 ମିଟର ଦୂର ଆଉ ଏକ କୂଅର ଯାଞ୍ଚ। ମୋରବି କଲେକ୍ଟରକୁ ବିସ୍ତୃତ ରିପୋର୍ଟ ଦାଖଲ କରିବ ଟିମ୍।